କରି ଯାହା କୃପା କଲ ତାହା, ଶେଷ ଶିବନ ପାଇଲେ ଭାଳି। ଅଧିକ ମୁକୁଟେ ବାନ୍ଧିଲ ପ୍ରକଟେ, କୁକୁଟ ପ୍ରାୟେ ରଥାଙ୍ଗ ଚିହ୍ନ। ଏବେ କ୍ଷମା ଦୟାନିଧି କି ଶୁଖିଲା, ମୋହ କର୍ମନି କି ହେଲା ହୀନ। ମୁଝେ ଅପରାଧ ବୃକ୍ଷେ ଆରୋହିଛି, ତଳେ ଦୁଃଖ ଜଳ ଅଛି ଘୋଟି। ଏଡ଼େ ଆପଦରେ ନିରାଶ କୁଠାରେ, ତୁମ୍ଭେ ତ ମୂଳ ଦେଉଛ କାଟି। ତେଡ଼େ କ୍ଷମାଶୀଳ ହୃଦ ହେଲା ଶୀଳ, କେମନ୍ତେ ଦମ୍ଭ ରଖିବି ଆଉ। ନ ଜାଣି ଅପରାଧ ପ୍ରଭୁ କଲେ କ୍ରୋଧ, ମୁଁ ଯେ କାହାକୁ କହିବି ଆଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନମଥ ମନମଥ, ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ, ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଧ୍ୟା ସମୟରେ ତୀର୍ଥରାଜ ଭଗବାନଙ୍କର ଆଳତୀ। ଆଳତୀର ଅୟମାରମ୍ଭ ହେବ। ଆଳତୀରେ ଅଗ୍ନି ସଂଯୋଗ କଲେଣି ସେପଟେ ଆଚାର୍ଯ୍ୟ, ଘଣ୍ଟ ବାଜୁଛି। ଆଉ ତୀର୍ଥରାଜ ମହୋଦଧି କୂଳରେ ଆଜି ଦେଖନ୍ତୁ କେତେ ଭକ୍ତମାନେ ଦର୍ଶନାର୍ଥୀମାନେ ଦଣ୍ଡାୟମାନ ହୋଇ କିଏ କରତାଳି ଦେଉଛନ୍ତି, ଆଉ କିଏ ମୁଖରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। ସମସ୍ତେ ତେଣୁ ଆବାଳ ବୃଦ୍ଧ ବନିତା ଆଜି ଚର୍ମଚକ୍ଷୁରେ ସମୁଦ୍ର ତୀରରେ ମହୋଦଧିଙ୍କର କୂଳରେ ଦଣ୍ଡାୟମାନ ହୋଇ ଆଳତୀ ଦର୍ଶନର ସୌଭାଗ୍ୟ ଯେତେବେଳେ ପ୍ରାପ୍ତ ହୋଇଛନ୍ତି, ଆଜି ସମସ୍ତେ ଆନନ୍ଦିତ ଏବଂ ଘରେ ରହି ଦୂରରେ ରହି କ୍ଷେତ୍ରଠାରୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ ଆଜ୍ଞା ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଅଗ୍ନି ଯେତେବେଳେ ସଂଯୋଗ ହେଲା ଭଲ ଭାବରେ ପ୍ରଜ୍ୱଳିତ ହେଉଛନ୍ତି। ଦେଖନ୍ତୁ ଆଳତୀ ବର୍ତ୍ତମାନ ସଂସ୍କାର କରିବେ, ଆଉ ଆଳତୀ ସଂସ୍କାର କରିସାରିବା ପରେ ଦେବତାଙ୍କୁ ତାହା ନିବେଦନ କରିବେ। ତେଣୁ ଏଇ ତୀର୍ଥରାଜଙ୍କର ସମୁଦ୍ର ଯେଉଁ ପରମ ପବିତ୍ର ହେଉଛନ୍ତି କିଏ ନା ତୀର୍ଥରାଜ, ଯେଉଁ ସମୁଦ୍ରରେ ଭଗବାନଙ୍କର ଅନେକ ପ୍ରକାରର ଲୀଳା, ସମସ୍ତ ଲୀଳା ଭିତରୁ ଭଗବାନ ମତ୍ସ୍ୟାବତାର ଯେତେବେଳେ ନେଇଥିଲେ, ମତ୍ସ୍ୟାବତାର ମଧ୍ୟ ସ୍ୱତନ୍ତ୍ର ଲୀଳା ଭଗବାନଙ୍କର ମତ୍ସ୍ୟାବତାରରେ। ତେଣୁ ଏ ସୃଷ୍ଟିରେ ଭଗବାନ ମତ୍ସ୍ୟ ରୂପରେ ପ୍ରକଟ ହେଇକିରି ତାଙ୍କର ସୃଷ୍ଟିକୁ ପ୍ରଳୟ ଜଳରୁ ରକ୍ଷା କରିଥିଲେ, ବେଦଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେ ଭଗବାନ ଯୁଗେ ଯୁଗେ ରକ୍ଷା କରିଛନ୍ତି ମତ୍ସ୍ୟାବତାରରେ। ଦେଖନ୍ତୁ ସୃଷ୍ଟିକୁ ରକ୍ଷା କରିଥିଲେ, କାରଣ ପ୍ରଳୟରୁ ପୂର୍ବ ସୃଷ୍ଟିର ରକ୍ଷା ନିମନ୍ତେ ଭଗବାନ ବିଷ୍ଣୁ ଗୋଟେ ଛୋଟ ମାଛ ରୂପ ଧାରଣ କଲେ। ଆଉ ଛୋଟ ମାଛ ରୂପ ଧାରଣ କରିକିରି ସତ୍ୟବ୍ରତ ମନୁଙ୍କ ପାଖରେ ଯେତେବେଳେ ସତ୍ୟବ୍ରତ ମନୁ ସମୁଦ୍ରରେ ଥିଲେ, ତାଙ୍କର କମଣ୍ଡଳୁରେ ପଳେଇ ଆସିଲେ। ଆଉ ମନୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ତେଣୁ ଯେତେବେଳେ ମନୁ ସୂର୍ଯ୍ୟଦେବଙ୍କର ଅର୍ଘ୍ୟ ପ୍ରଦାନ କରୁଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ହରି ହରି ବୋଲ ହରି ହରି ବୋଲ। ଦେଖନ୍ତୁ ଆଳତୀର ଆରମ୍ଭ, ଆଳତୀ ଉର୍ଦ୍ଧ୍ୱ ଦେଶକୁ ନେଲେଣି ଆଚାର୍ଯ୍ୟ। ଆଉ ସମସ୍ତେ ତୀର୍ଥରାଜ ମହୋଦଧିଙ୍କର କୂଳରେ ଦଣ୍ଡାୟମାନ ହୋଇ ଆଳତୀ ଦର୍ଶନ କରିବା ପାଇଁ କିପରି ଭିଡ଼ ତୀର୍ଥରାଜ ମହୋଦଧିଙ୍କର କୂଳରେ ଆପଣ ଦେଖିପାରୁଛନ୍ତି। ଏ ସନ୍ଧ୍ୟା ସମୟରେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ ସମସ୍ତ ସୁଖ ପ୍ରଦାନ କରିଥାଏ, ସମୃଦ୍ଧି ପ୍ରଦାନ କରିଥାଏ ଆମମାନଙ୍କୁ। ଆମ ମନୁଷ୍ୟ ଜୀବନରେ ଅନେକ ବାଧାବିଘ୍ନ ରହିଥାଏ, ଆଳତୀ ଦର୍ଶନ କରିବା ଦ୍ୱାରା ତୀର୍ଥରାଜ ଭଗବାନଙ୍କର ସେସବୁ ବାଧା ମଧ୍ୟ କଟିଯାଇଥାଏ। ତେଣୁ ତୀର୍ଥରାଜ ଭଗବାନଙ୍କର ଆଳତୀ ଯିଏ ଦେଖିଦେଲା, ସବୁ ତୀର୍ଥଙ୍କର ଆଳତୀ ଦର୍ଶନ କରିଦେଲା। ତୀର୍ଥରାଜ ମହୋଦଧିଙ୍କର ଜଳକୁ ଟିକେ କେବଳ ଯିଏ ଛିଞ୍ଚି ହେଇଗଲା ମସ୍ତକରେ, ତେଣୁ ସେ ସବୁ ତୀର୍ଥର ଫଳ ପ୍ରାପ୍ତ ହୋଇଗଲା, ସ୍ନାନର ଫଳ ପ୍ରାପ୍ତ ହୋଇଯାଏ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ୍ ପୁଣ୍ୟಂ ସ୍ପର୍ଶନାତ୍ ପାପନାଶନಂ। ତୀର୍ଥରାଜଙ୍କୁ କେବଳ ଦେଖିଦେଲେ ତ ଦର୍ଶନଂ ଭବେତ୍ ପୁଣ୍ୟମ, ତେଣୁ ଦର୍ଶନ କରିଦେଲେ ପୁଣ୍ୟ ଲାଭ ହୋଇଥାଏ, ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସ୍ପର୍ଶ କଲେ, ସ୍ପର୍ଶ କରିଦେଲେ ପାପନାଶନମ, ସ୍ପର୍ଶନାଥ ପାପନାଶନମ। ଆଜି ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ ଆପଣ କରୁଛନ୍ତି, ଘଣ୍ଟନାଦ ହେଉଛି ଏବଂ ସମସ୍ତେ ହାତକୁ ଯୋଡ଼ିକିରି ଦଣ୍ଡାୟମାନ ହୋଇଛନ୍ତି। କାରଣ ଯେତେ ତୀର୍ଥ ରହିଲେ ଏ ଭୂମଣ୍ଡଳରେ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସବୁ ତୀର୍ଥ ଆସିକିରି ତୀର୍ଥରାଜଙ୍କ ଭିତରେ ଭଗବାନ ସବୁ ତୀର୍ଥଙ୍କୁ ପାଖରେ ରଖିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ସକଳ ତୀର୍ଥ ଘେନି ହରି, ଭଗବାନ ସବୁ ତୀର୍ଥଙ୍କୁ ନିଜ ପାଖରେ ରଖିକିରି ନୀଳକନ୍ଦରେ ବିଜୟ କରି, ନୀଳକନ୍ଦରରେ ବିଜୟ କରିଛନ୍ତି ଭଗବାନ। ନୀଳାଚଳ ନାୟକ ନୀଳାଦ୍ରିନାଥ ଜଗତା ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦିହଂସ ରୂପಂ ଶରଣମୈକନାଥಂ ଶ୍ରୀ ନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଆପଣ ଦେଖୁଛନ୍ତି ଆଳତୀ କିପରି ଭାବରେ କରୁଛନ୍ତି। ଯେଉଁ ଆଳତୀ ଇଏ ହେଉଛି କ'ଣ ନା ସମ୍ବର୍ଦ୍ଧନା ରୂପକ ପୂଜା, ଦେବତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ଇଏ ଆଳତୀ। ନୀରାଜନ କିପରି ଭାବରେ ଆଳତୀ, ଡାହାଣ ପଟୁଆ ଡାହାଣକୁ ବୁଲଉଛନ୍ତି, ଆଳତୀ ଦେବତାଙ୍କୁ ଅର୍ପଣ କରୁଛନ୍ତି। ପବିତ୍ର ଦିବ୍ୟ ବତୀ ରହିଛି, ଘୃତ ରହିଛି, କର୍ପୂର ରହିଛି, ଇଏ ସବୁ ମିଶ୍ରିତ ହେଇକରି ସୁନ୍ଦର ଭାବରେ ଆଳତୀ ପ୍ରସ୍ତୁତ କରି ଆଳତୀ ଆଜି ଦେଖନ୍ତୁ। ଇଏ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠର ଇଏ ଆଳତୀ ପ୍ରତ୍ୟେକ ଦିନ। ତେଣୁ ଦେଖନ୍ତୁ ଘଣ୍ଟନାଦ ହେଉଛି ଆଳତୀ ସମୟରେ। ପୂଜା ବସିଥିଲା, ପୂଜା ବସିଥିବା ସମୟରେ ଘଣ୍ଟ ବାଜୁନଥିଲା। ଯେତେବେଳେ ଆଳତୀ ଅୟମାରମ୍ଭ ହେବ ସେ ସମୟରେ ଘଣ୍ଟନାଦ ଆରମ୍ଭ ହୋଇଗଲା। ଆଉ ଘଣ୍ଟ, ଇଏ ଘଣ୍ଟ ବାଜିବାର ପ୍ରମୁଖ କାରଣ ହେଉଛି ଦେବତାଙ୍କର ସେବାରେ ଯେହେତୁ ଅନେକ କାରଣ ଇଏ ପରିବେଶ କିପରି ଥିବ, କ'ଣ ଥିବ, ଇଏ ଘଣ୍ଟର ଯେଉଁ ଶବ୍ଦ, ଇଏ ଶବ୍ଦ ବାତାବରଣକୁ ଶୁଦ୍ଧ କରିଥାଏ ଘଣ୍ଟର ନାଦ। ଆଉ ଘଣ୍ଟର ନାଦ, ଘଣ୍ଟ ବାଜୁଛି ସତ୍ୟ, କିନ୍ତୁ ଘଣ୍ଟଟି ଆପଣ ବଜେଇବେ, ଦେଖିବେ, ଭଲ ଭାବରେ ଶୁଣିବେ, ଏକାଗ୍ର ଚିତ୍ତରେ ଧ୍ୟାନ ଦେଇକିରି, ଘଣ୍ଟରୁ ଓମକାର ଧ୍ୱନି ଆସୁଛି ଯେମିତି ସତେ ଯେପରି ଓମ୍, ଦୀର୍ଘ ଓମ୍। ଆଉ ଦୀର୍ଘ ଓମ୍ ଉଚ୍ଚାରଣ ହେବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ପ୍ରଣବ, ଯାହାକୁ ଓମ୍କୁ ପ୍ରଣବ ବୋଲି କୁହାଯାଇଛି, ଆଉ ଶିବ ମହାପୁରାଣରେ ଏ ପ୍ରଣବର ଅନେକ ମହିମା ରହିଛି। ତେଣୁ ଏ ପ୍ରଣବ ଯେଉଁଠି ଉଚ୍ଚାରଣ ହୋଇଥାଏ ସେ ସ୍ଥାନରେ ସମସ୍ତ ଭୂତ ପ୍ରେତ ଯେତେ ଦୁଷ୍ଟ ଶକ୍ତି ରହିଥାନ୍ତି ସେ ସ୍ଥାନକୁ ତତ୍କ୍ଷଣ ପରିତ୍ୟାଗ କରିଦେଇଥାନ୍ତି। ଆଉ ଯେତେବେଳେ ଆଳତୀ ଆଜି ହେଉଛି ତୀର୍ଥରାଜ ଭଗବାନଙ୍କର, ଦେଖନ୍ତୁ ଘଣ୍ଟ ବାଜୁଛି ଏଠି। ଏବଂ ବୈଜ୍ଞାନିକମାନେ ମଧ୍ୟ ଗବେଷଣା କଲେ ଯେ ପ୍ରଣବରେ କ'ଣ ଶକ୍ତି ଅଛି, ଓମକାର ନାଦରେ କ'ଣ ଶକ୍ତି ଅଛି। ସେମାନେ ଦେଖିଲେ ଏକ ଜଳପାତ୍ରରେ ଅନେକ କୀଟାଣୁ ସୂକ୍ଷ୍ମ ଜୀବମାନଙ୍କୁ ଛାଡ଼ିଲେ, ଆଉ ଯେତେବେଳେ ଓମକାର ଧ୍ୱନି ଉଚ୍ଚାରଣ କରାଗଲା, ଆଉ କିଛି ସମୟ ପରେ ସେମାନେ ଦେଖିଲେ ଭଲ ଭାବରେ ସେ ଜଳ ଭିତରେ ଅଣୁବୀକ୍ଷଣ ଯନ୍ତ୍ରରେ ଯେତେବେଳେ ଜୀବାଣୁ କୀଟାଣୁମାନେ ଇଏ ବ୍ୟାପ୍ତ ହୋଇକରି ଥିଲେ ସେ ଜଳରେ, କିନ୍ତୁ ଓମକାର ଫଳରେ ପ୍ରଣବ ଯେତେବେଳେ ଉଚ୍ଚାରଣ ହେଇଛି ସମସ୍ତେ ଗୋଟିଏ ସରଳ ରେଖାରେ ଏକତ୍ର ହେଇଯାଇଛନ୍ତି। ମାନେ ଦେଖନ୍ତୁ ଇଏ ଓମର ଏତେ ପ୍ରଭାବ, ସେ ଜଳ ଭିତରେ ବ୍ୟାପ୍ତ ହେଇକରି ଥିବା ସୂକ୍ଷ୍ମ ଜୀବମାନେ ସେମାନଙ୍କୁ ଏକତ୍ର କରିଦେଇଛି। ମାନେ ଓମର ଏତେ ଶକ୍ତି ରହିଛି ଇଏ ଓମକାର ନାଦରେ। ଏବଂ ଅନେକ ବିଜ୍ଞାନ ସାମଗ୍ରୀ ଯନ୍ତ୍ରପାତି ମଧ୍ୟ ଆକାଶକୁ ମହାକାଶକୁ ଯେତେବେଳେ ଛଡ଼ାଗଲା ସେଠି ମଧ୍ୟ ସିଏ ଓମକାର ଧ୍ୱନି ପାଇଲେ, ସୂର୍ଯ୍ୟଙ୍କର ଶବ୍ଦ ଓମ ପରି। ତେଣୁ ଇଏ ପ୍ରଣବର ଅନେକ ମହିମା ରହିଛି ଏବଂ ସେଇ ପ୍ରଣବ ଇଏ ଘଣ୍ଟନାଦ ଦ୍ୱାରା ଇଏ ପ୍ରଣବ ଓମକାର ଧ୍ୱନି ଉଚ୍ଚାରିତ ହୋଇଥାଏ। ଆଉ ଘଣ୍ଟନାଦରେ କର୍ଣ୍ଣ ମଧ୍ୟ ପବିତ୍ର ହୋଇଥାଏ, ମନ ଏକାଗ୍ର ହୋଇଥାଏ। ଆଜି ଦେଖନ୍ତୁ ତୀର୍ଥରାଜ ଭଗବାନଙ୍କର ଆଳତୀ, ଆଜି ଆଳତୀ ହେଉଛନ୍ତି ତୀର୍ଥରାଜ ଭଗବାନ, ଆଉ ସମସ୍ତେ ଆଜି ଦର୍ଶନ କରୁଛନ୍ତି ତୀର୍ଥରାଜ ଭଗବାନଙ୍କର ଆଳତୀକୁ। ଭଗବାନଙ୍କର ଏଇ ସୁନ୍ଦର ସୃଷ୍ଟି, ଏଇ ସୃଷ୍ଟିରେ ଭଗବାନ ଅନେକ ଲୀଳା କରିଛନ୍ତି। ଏ ସମୁଦ୍ରରେ ମହାପ୍ରଭୁଙ୍କର ମତ୍ସ୍ୟାବତାରର ଲୀଳା। ମତ୍ସ୍ୟାବତାର ଭଗବାନ କାହିଁକି ହେଲେ ନା ପ୍ରଳୟ ପୟୋଧି ଜଳେ ଘୃତବାନସୀ ବେଦଂ ବିହିତ ବହିତ ଚରିଦ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଇଏ ପ୍ରଳୟ ଜଳରୁ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ଶଙ୍ଖାସୁର କବଳରୁ ବେଦକୁ ଉଦ୍ଧାର କରିବା ନିମନ୍ତେ ଭଗବାନଙ୍କର ଇଏ ଅବତାର ମତ୍ସ୍ୟାବତାର। ସତ୍ୟବ୍ରତ ମନୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ପ୍ରାତଃ କାଳରେ। ଓମ ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତ ପତେ ଅନୁକମ୍ପେ ମାଂ ଭକ୍ତ୍ୟାଂ ଗୃହାଣାର୍ଘ୍ୟଂ ଦିବାକର। ଜଳ ଯେତେବେଳେ ଆଣୁଛନ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ, ମତ୍ସ୍ୟ ରୂପରେ ଭଗବାନ ସମୁଦ୍ରରେ କହିଲେ, ହେ ଦେବ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ମୋତେ ଆପଣ ଉଦ୍ଧାର କରିଦିଅନ୍ତୁ। ଏ ସମୁଦ୍ରରେ ବିଶାଳକାୟ ଜୀବମାନେ ଅଛନ୍ତି, ମୋତେ ଭୟ ଲାଗୁଛି, ମୋତେ ଭକ୍ଷଣ କରିଦେବେ। ସତ୍ୟବ୍ରତ ମନୁ ଆଜ୍ଞା ଆଶ୍ରୟ ଦେଇଦେଲେ, ନେଇ ଆସିଲେ କମଣ୍ଡଳୁରେ। ଆହା, ଏପଟେ କଳା କାଳିଆ ଠାକୁର ନୀଳାଦ୍ରିନାଥ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି ମହାପ୍ରଭୁ। ଦେଖନ୍ତୁ, ଅଧରରେ କର୍ପୂର, ତତନୁ ଶ୍ରୀମୁଖରେ କର୍ପୂର ଲାଗି ପରେ ପରେ ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରସ୍ତୁତ କଲେଣି ଆଳତି, କାରଣ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରିବା। ଏପଟେ ତୀର୍ଥରାଜ ଭଗବାନଙ୍କର ଆଳତୀ ଚାଲିଛି ଏବଂ ପରେ ପରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତୀ ଦର୍ଶନ କରିବା, ଇଏ ଅପୂର୍ବ ଦିବ୍ୟ ସଂଯୋଗ। ତେଣୁ ସନ୍ଧ୍ୟା ସମୟରେ ଯିଏ ଆଳତୀ ଦର୍ଶନ କରିଥାଏ, ଯେଉଁମାନେ ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ନିତ୍ୟ ଆଳତୀ ଦର୍ଶନ କରନ୍ତି, ଏ ଆଳତୀ ଦର୍ଶନ କରିବା ଦ୍ୱାରା ତାଙ୍କର ଆଗକୁ ଆଗକୁ ଘଟିବାର ଥିବା କିଛି ବିପଦ ସେଗୁଡ଼ାକ ମଧ୍ୟ କଟିଯାଇଥାଏ ଏବଂ ତାଙ୍କର ଯାହା ଥାଏ ରିଷ୍ଟ ଥାଏ, ସବୁ ରିଷ୍ଟ ମଧ୍ୟ ଖଣ୍ଡନ ହେଇଯାଇଥାଏ। ଏ ଆଳତୀ ଦର୍ଶନରେ ଏତେ ପୁଣ୍ୟତା ରହିଛି। ସ୍କନ୍ଦ ପୁରାଣରେ କୁହାଗଲା, ଏ ଆଳତୀକି କେବଳ ଭଗବାନ ବିଷ୍ଣୁଙ୍କର ଅଗ୍ନି ଶିଖା ସହିତ ଯିଏ ଶ୍ରୀମୁଖକୁ ଦର୍ଶନ କରେ, ଅର୍ଥାତ୍ ଆଳତୀ ଦର୍ଶନ କରେ, ତାକୁ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଆପଣ ଚିନ୍ତା କରନ୍ତୁ, ଅଶ୍ୱମେଧ ଯଜ୍ଞ କେଉଁଠି, ଆମେ ସାଧାରଣ ଜୀବ କେଉଁଠି, କିନ୍ତୁ ପ୍ରଭୁଙ୍କର ଆଳତୀ ଦର୍ଶନ କରିଦେଲେ ଆମକୁ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ପ୍ରଦୀପଟିଏ ପ୍ରଜ୍ୱଳନ କଲେ, ଆପଣ ଦେଖିପାରୁଛନ୍ତି ଯେଉଁ ଅଖଣ୍ଡ ପ୍ରଦୀପ, ସେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଯେହେତୁ ପତିତ ପାବନ ନାରାୟଣଙ୍କର, ଆସନ୍ତୁ ଆଳତୀ ଦର୍ଶନ କରିବା, ସଙ୍ଗୀତ ଶ୍ରବଣ କରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଳାକୁ ହରି ଜୟ ଜୟ ଦେବ ହରେ। ଅମଲ କମଲ ଦଳ ଲୋଚନ ହେ, ଭବ ମୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭବନ ନିଧାନ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ସହିତ ମା ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନର ମଧ୍ୟ ଆପଣ ସୌଭାଗ୍ୟ ପ୍ରାପ୍ତି ହେଇଥିଲେ। ଏବଂ ପତିତପାବନ ନାରାୟଣଙ୍କର ସୁନ୍ଦର ରୂପକୁ ଦେଖନ୍ତୁ। ଆହା, ଏଇ ମହାପ୍ରଭୁ କେତେ ରୂପ ନେଇଛନ୍ତି, କେତେ ଅବତାର ପ୍ରଭୁଙ୍କର କେବଳ ଭକ୍ତମାନଙ୍କ ପାଇଁ। ଏ ସୃଷ୍ଟିରେ ଭଗବାନଙ୍କର ମତ୍ସ୍ୟାବତାର କାରଣ କ'ଣ? ଭଗବାନ ମୀନ ଅବତାର କାହିଁକି ନେଲେ ନା ବେଦକୁ ଉଦ୍ଧାର କରିବା ନିମନ୍ତେ ଏବଂ ପ୍ରଳୟ ଜଳରୁ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ। ଭଗବାନଙ୍କର ଏଇ ଯେଉଁ ସୃଷ୍ଟି ବ୍ରହ୍ମା ସର୍ଜନା କରିଛନ୍ତି, ଯାହା ସୃଷ୍ଟି ବର୍ଣ୍ଣନା ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ ଆସେ ପରମଶାସ୍ତ୍ର ଭାଗବତରେ, ଯେ ଭଗବାନ ବ୍ରହ୍ମା ଅଜନ୍ମା ଭଗବାନ ଶ୍ରୀହରି ଯେତେବେଳେ ବ୍ରହ୍ମା ଚିତ୍ତ ଏବଂ ଆତ୍ମାକୁ ଶ୍ରୀ ନାରାୟଣଙ୍କ ଠାରେ ଯେପରି ଭଗବାନ କହିଥିଲେ, ଠିକ୍ ସେହିପରି ନିବଷ୍ଟ କରି 100 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ, 100 ଦିବ୍ୟ ବର୍ଷ। ଏବଂ ଦେଖିଲେ ଯେ ସେ ଯେଉଁଠି ଜନ୍ମ ନେଇଥିଲେ ଓ ଯାହା ଉପରେ ବସିଥିଲେ ସେଇ ପଦ୍ମ ତଥା ଜଳକାଳର ପ୍ରଭାବରେ ପ୍ରବଳ ବାୟୁର ଆଘାତରେ ଅସ୍ଥିର ହେଉଛି। ତେଣୁ ଘୋର ତପସ୍ୟା ଆଉ ହୃଦୟସ୍ଥ ଆତ୍ମଜ୍ଞାନ ହେତୁ ତାହାଙ୍କର ବିଜ୍ଞାନ ବଳ ବଢ଼ି ଯାଇଥିଲା। ଆଉ ତାହାରି ବଳରେ ସେ ଜଳ ଏବଂ ବାୟୁକୁ ପିଇଦେଲେ। ଆଉ ତାପରେ ସେ ଯେଉଁ ଆକାଶବ୍ୟାପୀ ପଦ୍ମ ଉପରେ ବସିଥିଲେ ଭଗବାନ ବ୍ରହ୍ମା, ତାହାକୁ ଦେଖି ସେ ବିଚାର କଲେ ଯେ ପୂର୍ବକଳ୍ପରେ ଲୀନ ହୋଇଯାଇଥିବା ସମସ୍ତ ଭୁବନ ମୁଁ ଏହି ପଦ୍ମରୁ ସୃଷ୍ଟି କରିବି। ଏପରି ବିଚାର କରିଛନ୍ତି ଯେତେବେଳେ ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ନିଯୁକ୍ତ ହୋଇଥିବା ବ୍ରହ୍ମା ସେହି ପଦ୍ମଟିକୁ କ'ଣ କଲେ ନା ଭୂଃ ଭୁବଃ ସ୍ୱଃ ଏମିତିକା ତିନି ଭାଗ କରିଦେଲେ ସେ ପଦ୍ମଟାକୁ। ଆଉ ଜୀବମାନଙ୍କର ଭୋଗସ୍ଥାନ ରୂପରେ ସେଇ ଦେଖିବେ ଶାସ୍ତ୍ରମାନଙ୍କର ଏଇ ତିନି ଲୋକର ମଧ୍ୟ ବର୍ଣ୍ଣନା କରାଯାଇଛି, ଏଇ ଜୀବମାନଙ୍କର ଭୋଗ ସ୍ଥାନ। ତେଣୁ ତାପରେ ସେ ତାକୁ କ'ଣ କଲେ, 14 ଲୋକରେ ବିଭକ୍ତ କଲେ ବ୍ରହ୍ମା। ଯେଉଁମାନେ ନିଷ୍କାମ କର୍ମ କରନ୍ତି ସେମାନଙ୍କୁ ବ୍ରହ୍ମଲୋକ ପ୍ରାପ୍ତି ରୂପରେ ମହଃ ତପଃ ଜନଃ ଏବଂ ସତ୍ୟଲୋକରେ ନିବାସ ମିଳିଥାଏ ଏବଂ କଳ୍ପ ଶେଷରେ ସେମାନଙ୍କୁ ମୁକ୍ତି ମିଳିଥାଏ। ତେଣୁ ଇଏ କଥା ଯେତେବେଳେ ଶୁଣୁଛନ୍ତି ବିଦୁର ପଚାରିଲେ, ବ୍ରହ୍ମନ ଅଦ୍ଭୁତ କର୍ମା ବିଶ୍ୱରୂପ ଶ୍ରୀ ହରିଙ୍କର ଯେଉଁ କାଳ ନାମକ ଶକ୍ତି ବିଷୟ ଆପଣ କହୁଥିଲେ ତାହା ଟିକିଏ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ। ପୁଣି ମୈତ୍ରେୟ କହୁଛନ୍ତି ଇଏ କାଳ ପ୍ରଭାବରୁ ହିଁ ବିଷୟରେ ରୂପାନ୍ତର ହୁଏ, ଆଉ କାଳ ତ ସ୍ୱୟଂ ନିର୍ବିଶେଷ, ତେଣୁ ଅନାଦି ଏବଂ ଅନନ୍ତ ଅଟେ। ଆଉ ତାକୁ ନିମିତ୍ତ କରି ଭଗବାନ ଲୀଳା ଛଳରେ ନିଜେ ନିଜକୁ ହିଁ ସୃଷ୍ଟି ରୂପରେ ଅଭିବ୍ୟକ୍ତ କରିଛନ୍ତି। ତେଣୁ ପ୍ରଥମ ସମଗ୍ର ବିଶ୍ୱ ଏ ଭଗବାନଙ୍କ ମାୟାରେ ଲୀନ ହୋଇକରି ବ୍ରହ୍ମ ରୂପରେ ରହିଥିଲା ଏ ସୃଷ୍ଟି। ତେଣୁ ଅବ୍ୟକ୍ତ ମୂର୍ତ୍ତି କାଳ ଦ୍ୱାରା ଭଗବାନ ଏହାକୁ କ'ଣ କଲେ ନା ପୁନର୍ବାର ପୃଥକ ରୂପରେ ଅଭିବ୍ୟକ୍ତ କଲେ, ଅଲଗା ଅଲଗା କଲେ। ଆଉ ଏଇ ଯେଉଁ ଜଗତ ବର୍ତ୍ତମାନ ଯେପରି ଅଛି, ପୂର୍ବେ ମଧ୍ୟ ସେହିପରି ଥିଲା ଏବଂ ଭବିଷ୍ୟତରେ ମଧ୍ୟ ସେହିପରି ରହିବ। ଏହା 9 ପ୍ରକାର ସୃଷ୍ଟି ହୁଏ ଏବଂ ପ୍ରାକୃତ ବୈକୃତ ଭେଦରେ ଏକ ଦଶମ ପ୍ରକାର ସୃଷ୍ଟି ମଧ୍ୟ ହୁଏ। କାଳ, ଦ୍ରବ୍ୟ ଏବଂ ଗୁଣମାନଙ୍କ ଦ୍ୱାରା ଏହି ସୃଷ୍ଟି ତିନି ପ୍ରକାର ପ୍ରଳୟ ହୁଏ। ପ୍ରଥମେ 10 ପ୍ରକାର ସୃଷ୍ଟି କ'ଣ ନା ପ୍ରଥମେ ମହତ୍ତତ୍ଵ ସୃଷ୍ଟି ହୁଏ। ଗୁଣମାନଙ୍କର ବିଷମତା ବା ତାରତମ୍ୟ ହେବା ହିଁ ଏହାର ସ୍ୱରୂପ। ଦ୍ୱିତୀୟରେ ସୃଷ୍ଟି ହୁଏ ଅହଙ୍କାର, ଆଉ ସେଇ ଅହଙ୍କାରରୁ ପଞ୍ଚଭୂତ ଆଉ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟମାନଙ୍କର ଉତ୍ପତ୍ତି ହୁଏ। ଆଉ ତୃତୀୟଟି ହେଲା କ'ଣ ନା ଭୂତ ସର୍ଗ। ଭୂତ ସର୍ଗ ଏଥିରେ ପଞ୍ଚମହାଭୂତ ଉତ୍ପନ୍ନ କରୁଥିବା ତନ୍ମାତ୍ର ବର୍ଗ ଅନ୍ତର୍ଗତ। ତେଣୁ ଚତୁର୍ଥରେ ସୃଷ୍ଟି ହୁଅନ୍ତି ଇନ୍ଦ୍ରିୟମାନେ, ଆଉ ଏମାନଙ୍କର ଦ୍ୱାରା ଜ୍ଞାନ ଓ କ୍ରିୟା ସମ୍ପାଦନ ହୋଇଥାଏ। ପଞ୍ଚମରେ ସାତ୍ୱିକ ଅହଙ୍କାରରୁ ଉତ୍ପନ୍ନ ହେଉଥିବା ଇନ୍ଦ୍ରିୟାଧିଷ୍ଠାତୃ ଦେବତାମାନଙ୍କର ତଥା ମନର ସୃଷ୍ଟି ହୋଇଥାଏ। ଷଷ୍ଠରେ ସୃଷ୍ଟି ହୁଏ ଅବିଦ୍ୟା। ଅବିଦ୍ୟାର ତାମିଶ୍ର, ଅନ୍ଧତାମିଶ୍ର, ତମ, ମୋହ ଓ ମହାମୋହ ଏପରି ପାଞ୍ଚଟି ବୃତ୍ତି ଥାଏ। ଆଉ ଏହା ଜୀବମାନଙ୍କର ବୁଦ୍ଧିରେ ଆବରଣ ଆଉ ବିକ୍ଷେପ ସୃଷ୍ଟି କରେ। ଏପରି ଭାବରେ ପ୍ରାକୃତ ସୃଷ୍ଟି ହେଉଛି ମହତ୍ତତ୍ଵ, ଅହଙ୍କାର, ତନ୍ମାତ୍ର, ଇନ୍ଦ୍ରିୟଗଣ, ଇନ୍ଦ୍ରିୟାଧିଷ୍ଠାତୃ ଦେବତା ଏବଂ ଅବିଦ୍ୟା। ଏହିପରି ଯେଉଁ 6 ପ୍ରକାର, ଇଏ 6 ପ୍ରକାରର ଆପଣ ଏଥର ବୈକୃତ ସୃଷ୍ଟିମାନଙ୍କର ବିଚରଣ କଥା ଯେତେବେଳେ କହୁଛନ୍ତି, ସେତେବେଳେ ଯେଉଁ ଭଗବାନ ତାଙ୍କୁ ଚିନ୍ତନ କରୁଥିବା ଜୀବର ସମସ୍ତ ଦୁଃଖ ହରଣ କରି ନିଅନ୍ତି, ତେଣୁ ସମସ୍ତ କ୍ଲେଶକୁ ହରଣ କରି ନିଅନ୍ତି। ସମସ୍ତ ଲୀଳା ହେଉଛି ସେଇ ଶ୍ରୀ ହରିଙ୍କର, ଆଉ ସିଏ ହିଁ ବ୍ରହ୍ମା ରୂପରେ ରଜ ଗୁଣ ସ୍ୱୀକାର କରି ଜଗତ ସୃଷ୍ଟି କରନ୍ତି। 6 ପ୍ରକାର ପ୍ରାକୃତ ସୃଷ୍ଟି ପରେ ସପ୍ତମରେ କ'ଣ ଆସିଲା ନା ସ୍ଥାବର। ସ୍ଥାବରରେ କିଏ କିଏ ରହିଲେ ନା ବୃକ୍ଷମାନେ, ବୃକ୍ଷ ଆଦି ଶ୍ରେଣୀର ବୈକୃତ ସବୁ ସୃଷ୍ଟି ହୋଇଥାଏ ଏବଂ ବନସ୍ପତି, ଔଷଧି, ଲତା, ତ୍ୱକସାର, ବିରିଧି ଏବଂ ଦ୍ରୁମ, ଇଏ ସବୁର ଖାଦ୍ୟ ସଞ୍ଚାର ମୂଳ ଠାରୁ ଉପର ଆଡ଼କୁ ହୋଇଥାଏ। ଇଏ ସବୁରେ ପ୍ରାୟତଃ ଜ୍ଞାନ ଶକ୍ତି ପ୍ରକଟ ରୂପରେ ନଥାଏ। ଏସବୁ ଭିତରେ ଭିତରେ କେବଳ ସ୍ପର୍ଶ ଅନୁଭବ କରନ୍ତି ତଥା ଏସବୁ ମଧ୍ୟରୁ ପ୍ରତ୍ୟେକଠାରେ କିଛି ଏକ ବିଶେଷ ଗୁଣ ରହିଥାଏ। ତେଣୁ ତିର୍ଯ୍ୟକ ଯୋନି, ତିର୍ଯ୍ୟକ ଯୋନି ଅର୍ଥାତ୍ ପଶୁ ପକ୍ଷୀ ହେଉଛନ୍ତି ଅଷ୍ଟମ ସୃଷ୍ଟି ଭଗବାନଙ୍କର, ଆଉ ସେମାନେ 28 ପ୍ରକାର ବୋଲି ମଧ୍ୟ ଧରାଯାଇଥାନ୍ତି। ସେମାନଙ୍କର କାଳ ବିଷୟକ ଜ୍ଞାନ ନଥାଏ ପଶୁପକ୍ଷୀମାନଙ୍କର। ତେଣୁ ତମୋଗୁଣ ଆଧିକ୍ୟ ହେତୁ ସେମାନେ କେବଳ ଖାଇବା ପିଇବା ଆଉ ମୈଥୁନ କରିବା, ଶୋଇବା ଆଦି ଏସବୁ ଜାଣନ୍ତି। ତେଣୁ ସେମାନେ ଶୁଙ୍ଘି ଦେଇକରି ବସ୍ତୁକୁ ଚିହ୍ନି ପାରନ୍ତି। ସେମାନଙ୍କର ହୃଦୟରେ ପ୍ରାୟ ବିଚାର ଶକ୍ତି ଏବଂ ଦୂରଦର୍ଶିତା ବୋଲି କିଛି ନଥାଏ। ପଶୁପକ୍ଷୀମାନଙ୍କର ସେଗୁଡ଼ାକ ଅଛି କି? ସେଗୁଡ଼ାକ କୁଆଡ଼ୁ ଆସିବ? ତେଣୁ ଏଇ ତିର୍ଯ୍ୟକ ଯୋନିମାନଙ୍କ ମଧ୍ୟରେ ଗାଈ, ଗୋରୁ, ମଇଁଷି, ଛେଳି, ମେଣ୍ଢା, କୃଷ୍ଣ ମୃଗ, ବରାହ, ନୀଳଗାଈ, ରୁରୁ ନାମକ ମୃଗ ଆଉ ଓଟ, ଆଉ ଏମାନେ ହେଉଛନ୍ତି ଦ୍ୱିସଫ, ଦି ଫାଳିଆ କ୍ଷୀରା ଥିବା, ଦି ଫାଳିଆ ଖୁରା ଥାଏ ଏମାନଙ୍କର। ତେଣୁ ପଶୁ ରୂପରେ ପରିଚିତ। ଗଧ, ଘୋଡ଼ା, ଖଚର ମୃଗ, ଗୌର ମୃଗ, ଅଷ୍ଟପଦୀ ମୃଗ ଆଉ ଚମରି, ଏସବୁ ହେଉଛନ୍ତି କ'ଣ ନା ଏକ ସଫ। ଏମାନଙ୍କର ସବୁ ଗୋଟାଳିଆ ଖୁରା ଥିବା ଜୀବ ଏମାନେ। ତେଣୁ ପଶୁ ଏ କଥା ଯେତେବେଳେ ଶ୍ରବଣ କରୁଛନ୍ତି, ଆଉ ଏଥର ପାଞ୍ଚ ନଖି ପଶୁ ପକ୍ଷୀଙ୍କର ନାମ ଶୁଣ। କୁକୁର, ବିଲୁଆ, ହେଟା, ବାଘ, ବିରାଡ଼ି, ଏସବୁ ସୃଷ୍ଟି ସମ୍ପର୍କରେ ବ୍ରହ୍ମାଙ୍କର ଏ ସୃଷ୍ଟି ଯେତେବେଳେ ରଚନା କରିଛନ୍ତି, ସେଇ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଆଉ ନବମ ସୃଷ୍ଟି କ'ଣ ନା, ନବମ ସୃଷ୍ଟି ହେଉଛି ମନୁଷ୍ୟମାନଙ୍କର ସୃଷ୍ଟି। ମନୁଷ୍ୟମାନେ ଗୋଟିଏ ପ୍ରକାରର ହିଁ ହୁଅନ୍ତି। ସେମାନଙ୍କର ଖାଦ୍ୟ ଉପରୁ ପାଟିରୁ ତଳକୁ ଉଦରକୁ ଯାଇଥାଏ। ମନୁଷ୍ୟ ହେଉଛି କ'ଣ ନା ରଜୋଗୁଣ ପ୍ରଧାନ, କର୍ମ ପରାୟଣ ଏବଂ ସେ ଦୁଃଖ ରୂପୀ ବିଷୟକୁ ହିଁ ସୁଖ ବୋଲି ଭାବେ, ଇଏ କଥା କହୁଛନ୍ତି। ତେଣୁ କ'ଣ କୁହାଗଲା? ଇଏ ମନୁଷ୍ୟ କଥା ଯେତେବେଳେ କହୁଛନ୍ତି, ଇଏ ମନୁଷ୍ୟ, ସ୍ଥାବର ପଶୁପକ୍ଷୀ ଏବଂ ମନୁଷ୍ୟ, ଇଏ ତିନି ପ୍ରକାର ସୃଷ୍ଟି। ଓ ପରେ କୁହାଯିବାକୁ ଥିବା ବେଦସର୍ଗ ବା ଦେବଗଣଙ୍କର ସୃଷ୍ଟି ହେଉଛି ବୈକୃତ ସୃଷ୍ଟି। ଏବଂ କହୁଛନ୍ତି ଯେ ଏହା ଛଡ଼ା ଆଗରୁ ପ୍ରାକୃତ ସୃଷ୍ଟି ମଧ୍ୟ ବିବରଣ ଯେତେବେଳେ ଦେଇଛନ୍ତି, ମହତ୍ତତ୍ଵାଦି ରୂପ ବୈକାରିକ ଆମର ଦେବସର୍ଗର ଗଣନା ତ କରାଯାଇ ସାରିଛି। ଏସବୁ ବ୍ୟତୀତ ସନତ କୁମାର ଆଦି ଋଷିମାନଙ୍କର ଯେଉଁ କୌମାର ସର୍ଗ ରହିଛି, ତାହା ହେଉଛି କ'ଣ ନା ପ୍ରାକୃତ ଏବଂ ବୈକୃତ, ଇଏ ଦୁଇ ପ୍ରକାରର। ଦେବତା, ପିତର, ଅସୁର, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ସିଦ୍ଧ, ଚାରଣ, ବିଦ୍ୟାଧର, ଭୂତ, ପ୍ରେତ, ପିଶାଚ ଓ କିନ୍ନର, କିଂ ପୁରୁଷ, ଅଶ୍ୱମୁଖୀ ଆଦି ଭେଦରେ ଇଏ ଦେବ ସୃଷ୍ଟି ହୋଇଛି। ଏବଂ 8 ପ୍ରକାରର ଏପରି ଭାବରେ ଜଗତକର୍ତ୍ତା ବ୍ରହ୍ମା ରଚନା କରିଥିବା ଏ 10 ପ୍ରକାର ସୃଷ୍ଟି କଥା ଆଜି କହୁଛନ୍ତି। ତେଣୁ ଏ ଭଗବାନଙ୍କର ସୃଷ୍ଟି, ଆଉ ଏଇ ସୃଷ୍ଟିରେ ଆମେ ମନୁଷ୍ୟ ଦୁର୍ଲଭଂ ମାନୁଷಂ ଦେହಂ ଜନ୍ତୁଣାଂ ମାନୁଷୋ ଜନ୍ମ ଦୁର୍ଲଭ ବୋଲି କୁହାଯାଇଛି। ମଣିଷ ଜନ୍ମ ଆମେ ପାଇଛେ। ସାଧନ ଧାମ ମୋକ୍ଷ କର ଦ୍ୱାର, ବଡ଼େ ଭାଗ ମାନୁଷ ତନୁ ପାବା। ମନୁଷ୍ୟ ଶରୀର ପାଇ ଭଗବାନଙ୍କୁ ନ ଭଜିଲେ, ତାଙ୍କର ନାମ ନ ନେଲେ, ତାଙ୍କୁ ଚିନ୍ତନ ନ କଲେ ମନୁଷ୍ୟ ଜନ୍ମ ବୃଥା ଯାଇଥାଏ। ତେଣୁ ମନୁଷ୍ୟ ଜନ୍ମ ପାଇଛେ, ତାଙ୍କରି ଭଜନ କରିବା, ତାଙ୍କୁ ଭଜିବା, ତେବେ ଯାଇକରି ଜୀବନ ସାର୍ଥକ ହେଇଯିବ। ମନୁଷ୍ୟ ଜନ୍ମ ପାଇ ଇଏ ସଂସାରରେ ଯେ ଗୋବିନ୍ଦଙ୍କ ସହିତ ଭାବ ନ କରେ, ମନୁଷ୍ୟ ଜୀବନର ଲାଭ କେଉଁଠି? ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ, ଯଦି ଗୋବିନ୍ଦଙ୍କ ସହିତ ଭାବ ହେଇଯାଏ ତେବେ ମନୁଷ୍ୟ ଜୀବନର ଲାଭ। ନହେଲେ ଏ ମନୁଷ୍ୟ ଜୀବନର ଲାଭ କୁଆଡ଼ୁ? ଭୋଗରେ ନାହିଁ, ଲାଭ ନାହିଁ। ଏମିତି ଆସିକିରି ଆମେ ଫସୁଥିବା ଏ ସଂସାରରେ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆଶ୍ରା କରି ଅନ୍ୟ ଗତି ଆଉ ନାହିଁ କଳିକାଳରେ, ଗତି ଅନ୍ୟଥା ନାସ୍ତି ହରେର୍ ନାମୈବ କେବଳମ୍। ତେଣୁ ହରିନାମ ହିଁ କେବଳ, କେବଳ ହିଁ ହରିନାମ। ଜଗନ୍ନାଥଙ୍କର ବହୁ ନାମ ମଧ୍ୟରେ ଗୋଟେ ପ୍ରିୟ ନାମ ହେଉଛି ଶ୍ରୀ ହରି। ତେଣୁ ବେଦରେ କୁହାଗଲା କି ହରିର୍ୟତ୍ରୈକ ପୁରୁଷୋତ୍ତମ ସ୍ମୃତଃ, ହରି ଯେଉଁଠାରେ ସେଇ ଏକ ପୁରୁଷୋତ୍ତମ ଭାବରେ ବିଦିତ। ତେଣୁ ହରି ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଚନ୍ଦ୍ର। ହରିର ବହୁବିଧ ଅର୍ଥ ରହିଛି। ହରି ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଯମ, ସୂର୍ଯ୍ୟ, ଚନ୍ଦ୍ର, କୁବେର, ଅଗ୍ନି, ବାୟୁ, ଜ୍ୟୋତିର ନାମ ହେଲା ହରି। ଏବଂ ୟାକୁ ଛାଡ଼ି ଦେଇକରି ମଧ୍ୟ ହରି ମଧ୍ୟ କୁହାଯାଏ ମନୁଷ୍ୟ, ସିଂହ, ଅଶ୍ୱ, ମର୍କଟ, ମୟୂର, ଶୁକ, ଭେକ, ସର୍ପ, କୋକିଳକୁ ମଧ୍ୟ ବୁଝେଇଥାଏ ହରି କହିଲେ।
ଏବଂ ହରିଚନ୍ଦନ ମଧ୍ୟ ଏକ ଦେବବୃକ୍ଷ ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ତେଣୁ ହକାର ପିଙ୍ଗଳୋ ବର୍ଣ୍ଣ ସର୍ବବର୍ଣ୍ଣ ବରୋତ୍ତମ, ରକାର ତେଜ ବର୍ଣ୍ଣ ସ୍ୟାତ୍ ଇକାର ଶକ୍ତିଦାୟକ। ଇଏ ହ କହିଲେ ପିଙ୍ଗଳ ବର୍ଣ୍ଣ, ଜ୍ୟୋତିର ପ୍ରତୀକ, ଆଉ ଏହା ସର୍ବଶ୍ରେଷ୍ଠ ରଙ୍ଗ ଆଉ ତେଜର ମଧ୍ୟ ପ୍ରତୀକ। ତେଣୁ ଇ ଶକ୍ତିର ପ୍ରତୀକ। ହ ର ଇ ହରି ଅର୍ଥାତ୍ କ'ଣ ନା ଧ୍ୟାନ ଦ୍ୱାରା ପିଙ୍ଗଳ ବର୍ଣ୍ଣର ଜ୍ୟୋତି ଦର୍ଶନ କରିବା। ତେଣୁ ଇଏ ମନୁଷ୍ୟ ଜନ୍ମ ପାଇଛେ, ଗୋବିନ୍ଦଙ୍କ ସହିତ ଯଦି ଭାବ ଅଛି, ତେଣୁ ହରେର ନାମ ହରେର ନାମ ହରେର ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ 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 ହିଁ କେବଳ। ଆଉ ଏ ଅବସ୍ଥାରେ କଳି କେବେ ରହିପାରିବ ନାହିଁ। ଯିଏ ହରିଙ୍କୁ ଆଶ୍ରୟ କରିଛି ହରିନାମ ମୁଖରେ, ତେଣୁ ହରିନାମକୁ ଯିଏ ମୁଖରେ ଉଚ୍ଚାରଣ କରେ ସେ ଭବସାଗରରୁ ପାର ହେଇଯିବ। ତେଣୁ ହରିନାମ କର ସାରରେ ମନୁଆ, ଜଗନ୍ନାଥ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଜପିବାକୁ ପଡ଼ିବ। ଅଜାମିଳ ଶେଷ ଅବସ୍ଥାରେ କ'ଣ ହେଲା ଅଜାମିଳଙ୍କର? ଅଜାମିଳ ନାରାୟଣ ବୋଲି ପୁଅକୁ ଡାକିଲେ, ଯମଦୂତ ଆସିଲେ, ଆଉ ନେଇପାରିଲେ? ତେଣୁ ଦେଖନ୍ତୁ ମହାପ୍ରଭୁଙ୍କ ନାମରେ ଏତେ ମହିମା, ଏତେ ପ୍ରଭାବ। ତେଣୁ ଭଗବାନ କାହିଁକି ମୀନ ଅବତାର ନେଇଥିଲେ ନା ସୃଷ୍ଟିକୁ ପ୍ରଳୟ ଜଳରୁ ରକ୍ଷା କରିବା ପାଇଁ। ବେଦକୁ ମଧ୍ୟ ଉଦ୍ଧାର କରିଥିଲେ ପ୍ରଭୁ ଭଗବାନ। ଅନେକ ରୂପ ପ୍ରଳୟ ପୟୋଧି ଜଳିଧୃତବାନ ଶିବେଦಂ ଭୀତ ବହିତ ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତେଣୁ ସେଇ ପ୍ରଭୁଙ୍କୁ ଆଶ୍ରୟ କରିଛି ଯିଏ, ତାଙ୍କ ଚରଣକୁ ଯିଏ ଆଶ୍ରୟ କରିଛି, ଯାହାର ଜଗନ୍ନାଥ ଅଛନ୍ତି ସେ ଆଉ ଭୟ କରେ ନାହିଁ କି ମୋର ପ୍ରଭୁ ଅଛନ୍ତି। ଯିଏ ଜଗନ୍ନାଥଙ୍କ ପାଦ ତଳକୁ ଶ୍ରୀଭୁଜକୁ ଆଶ୍ରୟ କରିଛି, ତେଣୁ ତାର କିଏ କ'ଣ କରିବ? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରୀ। ତେଣୁ ମହାପ୍ରଭୁ ଯାହାକୁ ଭୁଜ ବିସ୍ତାରିତ କରି ଯାହାଙ୍କୁ ରକ୍ଷା କରିବେ, ତାର କେହି କିଛି କରିପାରିବେ ନାହିଁ, ନିର୍ଭୟ ହେଇଯାଏ ସିଏ। ତେଣୁ ପ୍ରଭୁଙ୍କୁ ପ୍ରଣାମ କରିବା। ଭଗବାନ ମଧ୍ୟ ଦେଖନ୍ତୁ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ସମୟରେ ଦର୍ଶନ ଭକ୍ତମାନେ କରୁଛନ୍ତି, ସନ୍ଧ୍ୟା ଦର୍ଶନ। ଆପଣମାନେ ମଧ୍ୟ ଘରେ ରହି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତେବେ ତା ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।